ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ପୋତନଇ ପଞ୍ଚାୟତର ବାଇଳୋ ଗାଁ ଗହୀର ଧାନ ବିଲରୁ ନରକଙ୍କାଳ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, ସକାଳୁ ଧାନ କାଟିବାକୁ କିଛି ଲୋକ ଯାଇଥିବା ସମୟରେ ନରକଙ୍କାଳଟିକୁ ଦେଖିବାକୁ ପାଇଥିଲେ। କଙ୍କାଳଟି ଗୋଟିଏ ଛିଣ୍ଡା ଅଖାରେ ଗୁଡ଼ା ହୋଇଥିଲା। ଏନେଇ ଲୋକମାନେ ତିର୍ତ୍ତୋଲ ଥାନାକୁ ଜଣାଇଥିଲେ। ତିର୍ତ୍ତୋଲ ଥାନାର ଆଇଆଇସି ଶ୍ରୀ ସବ୍ୟସାଚୀ ରାଉତ ଏବଂ ଏକ ସାଇଣ୍ଟିଫିକ୍ ଟିମ୍ ସେଠାରେ ପହଞ୍ଚି ନରକଙ୍କାଳ ଓ ଲୁଙ୍ଗିକୁ ଉଦ୍ଧାର କରିଛନ୍ତି। ଅନୁମାନ କରାଯାଇଛି କି ଗତ 4 ମାସ ତଳେ ଚାନ୍ଦପାଟ ଭାଟସାହି ଗାଁର ସନାତନ ମଲ୍ଲିକ ନିଖୋଜ ଥିଲେ। ଏନେଇ ତାଙ୍କ ପରିବାରମାନଙ୍କୁ ପଚାରିବା ପରେ ସେମାନେ ଇଏ ସନାତନ ନୁହଁ ବୋଲି ମନା କରିଦେଇଥିଲେ। ଏହାର ଅଧିକ ତଦନ୍ତ ପାଇଁ ନରକଙ୍କାଳ ଏବଂ ଲୁଙ୍ଗିକୁ କଟକ ଏସ୍ସିବିର ଏଫ୍ଏମ୍ଟିକୁ ପଠାଯାଇଛି। ଏଫ୍ଏମ୍ଟିରୁ ଆସିଲା ପରେ ଏହାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଶ୍ରୀ ସବ୍ୟସାଚୀ ରାଉତ କହିଛନ୍ତି। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ସହ ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।